ସରକାରଙ୍କ ସହାୟତା ଯୋଗୁଁ ବିକାଶର ମାର୍ଗ ଦେଖିଲେ ମହିଳା। ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି କେନ୍ଦ୍ରାପଡ଼ା ବଣିଆମାଳ ଗାଁର ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା। ମହିଳାଙ୍କ ଆର୍ଥିକ ସ୍ଥିତି ସୁଚ୍ଛଳ ହେବା ସହ ଅନ୍ୟ ମହିଳାଙ୍କ ପାଇଁ ସେମାନେ ପାଲଟିଛନ୍ତି ଉଦାହରଣ।
ବିକାଶ ପ୍ରକ୍ରିୟାରେ ମହିଳା ହେଲେ ସାମିଲ। ସରକାରଙ୍କ ଆଭିମୁଖ୍ୟ ଯୋଗୁଁ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି କେନ୍ଦ୍ରାପଡ଼ା ବଣିଆମାଳ ଗାଁର ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା। ସେମାନଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବା ସହ ଅନ୍ୟ ମହିଳାଙ୍କ ପାଇଁ ସେମାନେ ପାଲଟିଛନ୍ତି ଉଦାହରଣ। 2008 ମସିହାରେ ଆରମ୍ଭ ହୋଇଥିଲା ଗୋଷ୍ଠୀ। ମହିଳାମାନେ ଚାନ୍ଦୁଆ ଓ ଉଲ୍ରେ ତିଆରି କଲେ ଡୋର୍ ସ୍କ୍ରିନ୍, ପାମ୍ପୋଚ। ବିଭିନ୍ନ ଜାଇ, ଆଚାର, ମୁଡ଼କି ତିଆରି କରି ସୃଷ୍ଟି କଲେ ବଜାର। ଧାରାବାହିକ ଭାବେ ବ୍ୟବସାୟ କରି ଏବେ ହୋଇପାରିଛନ୍ତି ସଫଳ ଉଦ୍ୟୋଗୀ। ସବୁ କ୍ଷେତ୍ରରେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛି ଜୀବିକା ମିଶନ।
ମୁଁ ସବୁ ଏଇ ଯେଉଁ ବଡ଼ି, ଆଚାର, ପାମ୍ପଡ଼ ସିଲେଇ କରୁ। ଆମେ ଉଲରେ ବି ବୁଣାବୁଣି ସବୁ କରୁ। ଆଉ ଷ୍ଟଲ୍ ଆମର ପଡ଼େ ପଲ୍ଲୀଶ୍ରୀରେ, ବାଲିଯାତ୍ରା ପଡ଼ିଆରେ, ପ୍ରୋଗ୍ରାମ୍ ଯେଉଁଠି ସବୁ ହୁଏ ଆମେ ସେଠି ସବୁ ପକାଉ।
ଆଗରୁ ଅସୁବିଧା କିଛି ଥିଲା, ଆକୁ ବୁଣାବୁଣି କରି ଆମେ ଏଇକ୍ଷଣି ଟିକେ ଚଳିବାରେ ଭଲ ଅଛୁ। ଆଉ ସବୁ ଜିନିଷ ସେ ଶିଖିଛୁ, ବୁଣାବୁଣି ଯେତିକ ତାକୁ କରୁଛୁ।
ପୁରୁଷଙ୍କ ସହ ସମକକ୍ଷ ମହିଳା ପ୍ରମାଣ କରି ଦେଖାଇଛନ୍ତି ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା। ସେମାନଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହୋଇପାରିବା ସହ ଅନ୍ୟମାନଙ୍କ ଲାଗି ପାଲଟିଛନ୍ତି ଉଦାହରଣ।
ବୁଣାବୁଣି, ହାତ ତିଆରି ପାମ୍ପଡ଼ ଫାମ୍ପଡ଼ କରୁଛୁ। ଆଉ ଚଳିବା ଅସୁବିଧା ବୋଲି ଇଏ କରିକିନି ପେଟ ପୋଷୁଛୁ। ଅସୁବିଧା ସୁବିଧା ଦୂର କରୁଛନ୍ତି ସେମାନେ। ଆଉ ସରକାର।
ଆମର 14ଟା ଗ୍ରୁପ୍ ଅଛି, SHG group ଅଛି ସେ ସଂଘରେ। ଆଉ ସେମାନଙ୍କୁ ନେଇ ମୁଁ ପ୍ରତ୍ୟେକ 19 ତାରିଖ ଦିନ ମିଟିଂ କରେ। ଆଉ ରିଭଲଭିଂ ଫଣ୍ଡ ଆମର ସରକାର ତରଫରୁ 50,000 ଟଙ୍କା ମିଳିଥିଲା। ଆମର ମହାସଂଘ ବି ରେଜିଷ୍ଟ୍ରେସନ ହେଇଛି। ସମିତିର 7-8ଟି ଗ୍ରୁପ୍ ସବୁ ଜିନିଷ ତିଆରି କରୁଛନ୍ତି, ଯାହାଫଳରେ ସେମାନେ ନିଜ ନିଜର ବ୍ୟବସାୟ କରି ବା ପରିବାର ପୋଷଣ କରୁଛନ୍ତି।
ସଫଳତାର ମାର୍ଗ ଦେଖିବା ସହ ବ୍ୟବସାୟ କ୍ଷେତ୍ରରେ ପ୍ରାଧାନ୍ୟ ସୃଷ୍ଟି କରିଛନ୍ତି ସଦସ୍ୟା। କେନ୍ଦ୍ରାପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆ।